କୁଆଡ଼େ ଗଲା ହାର୍ଡକୋର ହାଇଦର? ଏସ୍ସିବି ମେଡିକାଲରୁ ଫେରାର ହୋଇଯାଇଥିବା ଗ୍ୟାଙ୍ଗଷ୍ଟର ହାଇଦରକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ କରୁଛି ପୋଲିସ। ତେବେ ଘଟଣାରେ ପୋଲିସ ଡିଜି ଅଭୟ କରିଛନ୍ତି ଉଚ୍ଚସ୍ତରୀୟ ବୈଠକ। ବୈଠକରେ କ୍ରାଇମବ୍ରାଞ୍ଚ ଏଡିଜି ଯଶବନ୍ତ ସିଂ ଜେଠୱା ମଧ୍ୟ ସାମିଲ ଅଛନ୍ତି। ତେବେ ସେହିପରି ରାଜ୍ୟ ବାହାରକୁ ଯାଉଥିବା ଟ୍ରେନ୍ରେ ତଲାସି ସହିତ ବିମାନ ବନ୍ଦରରେ ବି ଚେକିଂ କରାଯାଇଛି। ସୀମାନ୍ତରେ ଥିବା ଫାଟକରେ ଜାରି ହୋଇଛି ହାଇ ଆଲର୍ଟ। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ବି ଦିଆଯାଇଛି। ଗ୍ୟାଙ୍ଗଷ୍ଟର ହାଇଦର ଫେରାର ହେବା ପରେ କଟକ ସହରର ସମସ୍ତ ସୀମାକୁ ସିଲ୍ କରାଯାଇଛି। ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଗାଡ଼ି ଯାଞ୍ଚ କରୁଛି ପୋଲିସ। ହାଇଦର ବିଭିନ୍ନ ଆଡ୍ଡା ଉପରେ ପୋଲିସ ଚଢ଼ଉ କରିଛି। କଟକ ଡିସିପିଙ୍କ ସମେତ 3 ଏସ୍ପିଙ୍କ ନେତୃତ୍ୱରେ ଜାରି ରହିଛି ଚଢ଼ଉ। ତେବେ ହାଇଦର ଅସୁସ୍ଥ ଥିବାରୁ ତାକୁ କଟକ ଏସ୍ସିବିର ସର୍ଜରୀ ବିଭାଗରେ ଭର୍ତ୍ତି କରାଯାଇଥିଲା। 12 ଦିନ ତଳେ ମେଡିକାଲରେ ଭର୍ତ୍ତି ହୋଇଥିଲା ହାଇଦର। ଖଣି ବ୍ୟବସାୟୀ ରଶ୍ମିରଞ୍ଜନ ମହାପାତ୍ରଙ୍କୁ ଅପହରଣ, ହତ୍ୟା ଏବଂ ସୁଲେମାନ ହତ୍ୟା ମାମଲାରେ ସମ୍ବଲପୁର ଜେଲରେ ସଜା କାଟୁଥିଲା ହାଇଦର। ଅସୁସ୍ଥ ହେବାରୁ ତାକୁ ପ୍ରଥମେ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିଲା, ପରେ କଟକ ଏସ୍ସିବିକୁ ରେଫର ହୋଇଥିଲା ଆଉ ସେଠାରୁ ସେ ଫେରାର ମାରିଛି। ଖୁବ୍ ଶୀଘ୍ର ପୋଲିସ କବ୍ଜାକୁ ଆସିବ ହାଇଦର। କଟକ ଏସ୍ସିବି ମେଡିକାଲରୁ ଫେରାର ହେବା ପରେ ହାଇଦରକୁ ଧରିବା ପାଇଁ ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଏସ୍ପିଙ୍କୁ ଆଲର୍ଟ କରାଯାଇଛି। ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲା ଏସ୍ପିଙ୍କୁ ମଧ୍ୟ ଆଲର୍ଟ କରାଯାଇଥିବା ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସୂଚନା ଦେଇଛନ୍ତି। ସିସିଟିଭି ଫୁଟେଜ ଏବଂ ସୁରକ୍ଷାକର୍ମୀଙ୍କ ମତ ଅପେକ୍ଷା ହାଇଦରର ଅତୀତ ଏବଂ ବର୍ତ୍ତମାନର ସମ୍ପର୍କ ଅତି ଗୁରୁତ୍ୱପୂର୍ଣ୍ଣ। କମିଶନରେଟ୍ ପୋଲିସର ଦକ୍ଷ ଅଫିସରମାନେ ସଜାଗ ଅଛନ୍ତି। ଖୁବ୍ ଶୀଘ୍ର ହାଇଦର ଧରାପଡ଼ିବ ବୋଲି ପୋଲିସ କମିଶନର କହିଛନ୍ତି।
ଘଟଣା ପରେ ପରେ ସିଏ ଯଦି ବାହାରକୁ ଯିବେ, କେଉଁ ବାଟ ଦେଇ ଯିବେ, ସେ ହୁଏତ ବସ୍ ହେଇପାରେ, ଟ୍ରେନ୍ ହେଇପାରେ, ଇଭେନ୍ ଏୟାରପୋର୍ଟ ହେଇପାରେ, ସବୁଠି ସର୍ଭେଲାନ୍ସ ରଖାଯାଇଛି। ପ୍ରାୟ 4ଟା ଖଣ୍ଡେ ଟିମ୍ ଗଠନ କରାଯାଇଛି। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଏ ବିଷୟରେ ଇନଫର୍ମେସନ୍ କାଢ଼ିବା। କୋର୍ ଟିମ୍ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁମାନଙ୍କର ଏ ବିଷୟରେ ବିଶେଷ ଅଭିଜ୍ଞତା ରହିଛି, ଆମର ଆଡ଼ିସନାଲ୍ ଡିସିପି ମାନେ। ଆମ ତରଫରୁ ସମସ୍ତ ପ୍ରକାର ଯେଉଁ କହନ୍ତି ସିରିୟସ୍ ମ୍ୟାନ୍ ହଣ୍ଟ ଆମେ ଲଞ୍ଚ କରିଛୁ। ଆମର ବିଶ୍ୱାସ ଯେ ଏଇ ଯେଉଁ ଏତେ ଭେଟରାନ୍ କ୍ରିମିନାଲ ଫେରାର ହେଇଛନ୍ତି, ତାଙ୍କୁ ଧରିବାରେ ଆମେ ନିଶ୍ଚିତ ଭାବରେ ଉଦ୍ୟମ କରିବୁ ଆଉ ସଫଳ ବି ହେବୁ।
ଅଧିକ ଆଲୋଚନା ପାଇଁ ସୂଚନା ଦେବା ଆମ ପ୍ରତିନିଧି ଅରୁଣ ସାହୁ ସିଧାସଳଖ ଯୋଡ଼ିଛନ୍ତି। ଅରୁଣ, ଗୋଟେ ପଟେ ପୋଲିସ ତରଫରୁ ଘନ ଘନ ବୈଠକ, ଯଥାଶୀଘ୍ର ଧରାପଡ଼ିବ ଦୁର୍ଦ୍ଦାନ୍ତ ଅପରାଧୀ ହାଇଦର। ବଡ଼ ପ୍ରଶ୍ନ ବର୍ତ୍ତମାନ ଉଠୁଛି ପୋଲିସର ପାରିବା ପଣିଆ ଉପରେ। ସୁରକ୍ଷା ବଳୟକୁ ଭେଦ କରି ବା ସୁରକ୍ଷା ବଳୟ କୋଉଠି ନା କୋଉଠି ଢିଲା ଥିଲା କି, ଯେଉଁଥିପାଇଁ ସେଠାରୁ ଖସିବାରେ ସଫଳ ହେଲା ହାଇଦର? ଏ ତମାମ ପ୍ରଶ୍ନ ବର୍ତ୍ତମାନ କ୍ଷେତ୍ରରେ ସାମ୍ନାକୁ ଆସୁଛି।
ଦେଖନ୍ତୁ, ଗ୍ୟାଙ୍ଗଷ୍ଟର ହାଇଦର ବର୍ତ୍ତମାନ କଟକ ଏସ୍ସିବି ମେଡ଼ିକାଲରୁ ଫେରାର ହେବା ପରେ ଯାହାକି ଓଡ଼ିଶା ପୋଲିସର ନିଦ ହଜିଯାଇଛି। ଚିନ୍ତାରେ ଅଛନ୍ତି ତାଙ୍କୁ କିଭଳି ଭାବରେ ଧରାଯିବ, କେତେ ଶୀଘ୍ର ତାକୁ ଗିରଫ କରାଯିବ, ସେ ନେଇ ସବୁଠି ପୁରା ରଣନୀତି ପ୍ରସ୍ତୁତ ଚାଲିଛି, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ଚାଲିଛି। ଗତକାଲିଠାରୁ ହିଁ ସ୍ୱତନ୍ତ୍ର ଭାବରେ ମିଟିଂ କରାଯାଉଛି, ସ୍ପେଶାଲ ଅପରେସନ୍ ମଧ୍ୟ କରାଯାଉଛି। ଆଜି ମଧ୍ୟ ଦେଖିବେ ହାଇଦରକୁ ବର୍ତ୍ତମାନ ସୁଦ୍ଧା ଗିରଫ କରିପାରିନାହାନ୍ତି ପୋଲିସ। ବର୍ତ୍ତମାନ ଦେଖିବେ ପାଖାପାଖି 10ରୁ 12 ଘଣ୍ଟା ବିତିଗଲାଣି, ଯାହାକି ହାଇଦରକୁ ଧରିବା ପାଇଁ ଗୋଟେ ରଣନୀତି ପ୍ରସ୍ତୁତ କରାଯାଉଛି। ଭୁବନେଶ୍ୱର ଯେଉଁ ରହିଛି ଡିଜିପି କ୍ୟାମ୍ପ ଅଫିସରେ ବର୍ତ୍ତମାନ ଡିଜିପିଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ଏ ବୈଠକରେ ଯେମିତି କହିପାରିବା ପୋଲିସ କମିଶନର ଅଛନ୍ତି, ଏହା ସହିତ କ୍ରାଇମବ୍ରାଞ୍ଚ ଏଡିଜି ଯଶବନ୍ତ ଜେଠୱା ମଧ୍ୟ ଅଛନ୍ତି, ଏହା ସହିତ କେନ୍ଦ୍ରାଞ୍ଚଳ ଡିଆଇଜି ଜୟନାରାୟଣ ପଙ୍କଜ ମଧ୍ୟ ଅଛନ୍ତି। ତ ବୈଠକ ଚାଲିଛି କିଭଳି ଭାବରେ ତାକୁ ଧରାଯିବ, ସେ କେଉଁଠିକି ଯାଇଥିବ, କିଭଳି ଭାବରେ ସେ କେଉଁଠି ରହିଛି, କେଉଁଠାରେ ଆତ୍ମଗୋପନ କରୁଛି, ତାକୁ ନେଇ ମଧ୍ୟ ଗୋଟେ ଧରିବା ପାଇଁ ଗୋଟେ ଚିନ୍ତା ପ୍ରକଟ କରାଯାଇଛି। ତ କହିପାରିବା ଗତକାଲିଠାରୁ ହିଁ ଗୋଟେ ବଡ଼ ସର୍ଚ୍ଚ ଅପରେସନ୍ ମଧ୍ୟ ଚାଲିଛି। ଗତକାଲି ଦେଖିବେ ଯେତେବେଳେ କଟକ ଏସ୍ସିବି ମେଡ଼ିକାଲରୁ ଯାହାକି ନିଶା ଦେଇକରି ତାଙ୍କ ଯେଉଁ ଯିଏ ଥିଲେ ସୁରକ୍ଷାକର୍ମୀ ବା ସୁରକ୍ଷା ଗାର୍ଡ଼ ତାଙ୍କ ଦାୟିତ୍ୱରେ ଯିଏ ଥିଲେ, ସେଠୁ ତାଙ୍କୁ ସେ ଖସିଯାଇ ଫେରାର ହୋଇଯାଇଛି। ତ ବର୍ତ୍ତମାନ ଦେଖିବେ ଗତକାଲିଠାରୁ ହିଁ ସବୁଠି ନାକାବନ୍ଦୀ ଲାଗିଛି, ଚେକିଂ କରାଯାଉଛି, ଯାଞ୍ଚ କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସଫଳ ମିଳିପାରିନି। ବର୍ତ୍ତମାନ ଯେହେତୁ ବୈଠକ ଯେଉଁ କରାଯାଉଛି, କିଭଳି ଭାବରେ ଆଗକୁ ତାକୁ ଧରାଯିବ, କେମିତି କେତେ ଯଥାଶୀଘ୍ର ତାକୁ କାବୁ କରାଯିବ, ସେ ନେଇ ଗୋଟେ ରଣନୀତି ପ୍ରସ୍ତୁତ ଚାଲିଛି। ୟାକୁ ଦେଖିବେ ଦାୟିତ୍ୱ ମଧ୍ୟ ବଣ୍ଟନ କରାଯାଇଛି। ଯେମିତି କହିପାରିବା କେନ୍ଦ୍ରାପଡ଼ା ଏସ୍ପି, ଯାଜପୁର ଏସ୍ପି, ସମ୍ବଲପୁର ଏସ୍ପି, କଟକ ଡିସିପିଙ୍କ ନେତୃତ୍ୱରେ ମଧ୍ୟ ଟିମ୍ ଅନେକ ପାଖାପାଖି ଏକାଧିକ ସ୍ପେଶାଲ ଟିମ୍ ମଧ୍ୟ ଗଠନ କରାଯାଇଛି। କିନ୍ତୁ ବର୍ତ୍ତମାନ ସେ କିଭଳି ଭାବରେ ଏସ୍ସିବିରୁ ଖସି ପଳାଇଲା, କିଭଳି ଭାବରେ ସୁରକ୍ଷାକର୍ମୀ ଜାଣିପାରିଲେ, କିଭଳି ଭାବରେ କୌଣସି ପୋଲିସ ମଧ୍ୟ କାର୍ଯ୍ୟକାରୀ ଅଧିକାରୀ ମଧ୍ୟ ଜାଣିପାରିଲେନି, ତାହା ମଧ୍ୟ ଗୋଟେ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି। ତ ବର୍ତ୍ତମାନ ସେଥିରେ ତାଙ୍କ ଯେଉଁ ସୁରକ୍ଷା କର୍ମୀ ଯେଉଁ ତାଙ୍କ ଦାୟିତ୍ୱରେ ଯିଏ ଥିଲେ, ତାଙ୍କର ମଧ୍ୟ ଯେହେତୁ ସେ ଗତକାଲିଠାରୁ ସେ ଠିକ୍ସେ ଚାଲି ପାରୁନଥିଲେ, କହିପାରୁନଥିଲେ, ତ କେଉଁଠି ନା କେଉଁଠି ସେ ଯେତେବେଳେ ବର୍ତ୍ତମାନ ହୋସକୁ ଆସିବେ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ହେବ, ତାକୁ ମଧ୍ୟ ଅଧିକ ପଚରାଉଚରା କରାଯିବ।
ନିହାତି ଅରୁଣ, ମୋଟାମୋଟି ଆମେ କହିପାରିବା ବର୍ତ୍ତମାନ କ୍ଷେତ୍ରରେ ଆହୁରି ତତ୍ପର ହୋଇଛି ପୋଲିସ। ଯଦି ଆମେ ଦେଖିବା ରାଜ୍ୟ ବାହାରକୁ ଯାଉଥିବା ଟ୍ରେନ୍ କଥା କୁହନ୍ତୁ, ଏୟାରପୋର୍ଟରେ ମଧ୍ୟ ଚେକିଂକୁ କଡ଼ାକଡ଼ି କରାଯାଇଛି ଏବଂ ବିଭିନ୍ନ ଜିଲ୍ଲାର ଏସ୍ପିଙ୍କୁ ମଧ୍ୟ ଏଥିପାଇଁ ସ୍ୱତନ୍ତ୍ର ଦାୟିତ୍ୱ ବି ଦିଆଯାଇଛି। ବଡ଼ କଥା ହେଉଛି ସେଠାରୁ ଫେରାର ହେଲା କେମିତି ହାଇଦର, ପ୍ରକୃତରେ ଏଥିପାଇଁ କାହା ପଛରେ କାହାର ସହଯୋଗର ହାତ ରହୁଛି କି, ଇଏ ତମାମ ଦିଗ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି।
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଗତକାଲି ସେ ଦେଖିବେ ଯେଉଁ ସମ୍ବଲପୁରର ଜେଲରେ ସେ ଥିଲେ, ଯେତେବେଳେ ଟ୍ରିଟମେଣ୍ଟ ହେବା ପାଇଁ ଏଠି ଆସିଥିଲେ, ଯେଉଁ 12ରୁ 15 ଦିନ ଧରି ଏଠି ଏସ୍ସିବିରେ ଥିଲେ, ସେହି ସମୟରେ ସେଭଳି କିଛି ସେ ପ୍ଲାନ୍ କରିଥିଲେ କି, ତାଙ୍କୁ କିଭଳି ଭାବରେ କେଉଁମାନେ ସହଯୋଗ କରୁଥିଲେ, କାଲି ଯେଉଁମାନେ ଯେଉଁ ମେଡ଼ିକାଲକୁ ଆସିଥିଲେ, ଯେଉଁ 3-4 ଜଣ ଆସିଥିବା କଥା କହୁଛି, ତାଙ୍କ ପରିବାର ଲୋକ ଆସିଥିଲେ ନା ତାଙ୍କର କୌଣସି ଆସୋସିଏଟ୍ ଆସିଥିଲେ, ତାହା ମଧ୍ୟ ବର୍ତ୍ତମାନ ଅଧିକ ତର୍ଜମା କରାଯାଉଛି। ଯେଉଁ ମେଡ଼ିକାଲର ସିସିଟିଭି ଫୁଟେଜକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ପ୍ରକୃତରେ ଯେଉଁ ବିରିୟାନୀ ଖାଇବା ପାଇଁ ଦିଆଯାଇଥିଲା, ସେ ପ୍ରକୃତରେ କେଉଁଠାରୁ ଆସିଥିଲା, ସେଠି କିଛି ମଧ୍ୟ କିଛି ଲିଙ୍କ ରହୁଛି କି, ବା କେମିତି ତାକୁ ଯେଉଁ ନିଶା ମିଶାଇଥିବା କଥା କୁହାଯାଉଛି, ବା ସେ ତାହା ମଧ୍ୟ କଥା ଗୋଟେ ଚିନ୍ତା ପ୍ରକଟ କରାଯାଉଛି। ତ ବର୍ତ୍ତମାନ ସେଥିରେ ଦେଖିବେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି, ବଡ଼ ଆହ୍ୱାନ ରହିଛି, ବଡ଼ ସର୍ଚ୍ଚ ଅପରେସନ୍ ମଧ୍ୟ ଗତକାଲିଠାରୁ ଯାହାକି ଜାରି ରହିଛି। ଦେଖିବେ ଯେଉଁ ହାଇଦର ନାଁରେ ପାଖାପାଖି ଏକାଧିକ ସଙ୍ଗୀନ ହତ୍ୟା ମାମଲା ରହିଛି, ଯେ ଯେମିତି କହିପାରିବା ଚୁନା କଥା କୁହନ୍ତୁ, ରଶ୍ମି ରଞ୍ଜନ ମିଶ୍ର କଥା କୁହନ୍ତୁ, ସୁଲେମାନ କଥା କୁହନ୍ତୁ, ଏମାନଙ୍କର ସେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା କଥା କୁହାଯାଉଛି। ତ ବର୍ତ୍ତମାନ ତାଙ୍କୁ ଧରିବା ପାଇଁ ସବୁଠି ନାକା ଲାଗିଛି, ଚେକିଂ ଚାଲିଛି। ଏୟାରପୋର୍ଟ କଥା କୁହନ୍ତୁ, ବସଷ୍ଟାଣ୍ଡ କଥା କୁହନ୍ତୁ, ଷ୍ଟେସନ କୁହନ୍ତୁ, ସବୁଠି ହାଇ ଆଲର୍ଟ ଜାରି କରାଯାଇଛି। ଗୁଇନ୍ଦା ବିଭାଗର ତଥ୍ୟ ଆଧାରରେ ମଧ୍ୟ ତାକୁ ମଧ୍ୟ ବିଭିନ୍ନ ଜାଗାରେ ମଧ୍ୟ ରେଡ୍ କରାଯାଉଛି।
ଅରୁଣ, ଯଦି ଆମେ ଦେଖିବା 90 ଦଶକରୁ ହିଁ ଏହି ଦୁର୍ଦ୍ଦାନ୍ତ ଅପରାଧୀଟି ଆମେ ଦେଖୁଛେ ଅପରାଧ କ୍ଷେତ୍ରରେ ଏକଦମ ସେ ସମୟରେ ସକ୍ସେସ୍ ଥିଲା ବା ସେ ସମୟରେ ଆମେ କହିପାରିବା ସବୁଠି ଥିଲା, କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ବଡ଼ ପ୍ରଶ୍ନ ଉଠୁଛି ଅରୁଣ କି କାହା ସହଯୋଗରେ ସେ ସେଠାରୁ ଫେରାର ହେଲା।
ଏହା ସହିତ ସାଦା ପୋଷାକ।
ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଆଗକୁ, କାରଣ ଏମିତି କେସ୍ ଓଡ଼ିଶା ଇତିହାସରେ କେବେ କେବେ ଦେଖିବାକୁ ମିଳିନଥିବ।
ନିହାତି ଭାବରେ ଦେଖନ୍ତୁ, ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ରହୁଛି, କାହିଁକିନା ଦେଖିବେ ଯେହେତୁ କହିପାରିବା ଇଏ ତ ନୂଆ ନୁହେଁ, ଆଗରୁ ମଧ୍ୟ ସେ ଏଭଳି ସେ ପୋଲିସ କବଳରୁ ବା ସୁରକ୍ଷା ବଳକୁ ଭେଦ କରି ସେ ଖସିଯାଇଥିବା କଥା ମଧ୍ୟ ଗୋଟେ କୁହାଯାଉଛି। ତ ବର୍ତ୍ତମାନ ସ୍ଥିତିରେ ଆମେ ଯଦି କହିପାରିବା, ତ ପୋଲିସ ପାଇଁ ନିହାତି ଭାବରେ କେଉଁଠି ନା କେଉଁଠି ବଡ଼ ଚ୍ୟାଲେଞ୍ଜ ରହୁଛି। ମୁଁ ମଧ୍ୟ ଦେଖିବି କିଛି ସମୟ ପୂର୍ବରୁ ଯାହାକି ଯେଉଁ ଡିଜିପିଙ୍କ କ୍ୟାମ୍ପ ଅଫିସରେ ଅଛି, ଏଠି ବୈଠକ ଚାଲିଥିଲା, ଘନ ଘନ ବୈଠକ ଚାଲିଛି, ବ୍ଲୁ ପ୍ରିଣ୍ଟ ଚାଲିଛି, ପୁରା ଗୋଟେ ରୋଡ଼ ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରାଯାଉଛି। ଗତକାଲିଠାରୁ ମାନସ ମନ୍ଥନ ମଧ୍ୟ କରାଯାଉଛି। କିଛି ସମୟ ପୂର୍ବରୁ ପୋଲିସ କମିଶନର ଯିଏକି ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ ଏଠୁ ସେ ଯାଇଛନ୍ତି, କିଛି ସମୟରେ ମଧ୍ୟ ସେ କଟକରେ ମଧ୍ୟ ପହଞ୍ଚିବ। ସେଠି ମଧ୍ୟ କିଭଳି ଭାବରେ ଯେଉଁ ତାଙ୍କର ଧରିବା ପାଇଁ ଯୋଜନା ଚାଲିଛି ବା ରଣନୀତି ପ୍ରସ୍ତୁତ କରି ତାକୁ ମଧ୍ୟ ସେଠି ମଧ୍ୟ ସମୀକ୍ଷା କରିବେ। ତ ବର୍ତ୍ତମାନ ଭିତରେ ଦେଖିବେ ଡିଜିପିଙ୍କ ପାଖରେ ବର୍ତ୍ତମାନ ଯିଏ ଅଛନ୍ତି ସେଣ୍ଟ୍ରାଲ ରେଞ୍ଜ ଡିଆଇଜି ଅଛନ୍ତି ଜୟନାରାୟଣ ପଙ୍କଜ ମଧ୍ୟ ଅଛନ୍ତି, ଏହା ସହିତ କ୍ରାଇମବ୍ରାଞ୍ଚ ଏଡିଜି ବା ଲ ଅର୍ଡର ଏଡିଜି ଯଶବନ୍ତ ଜେଠୁଆ ମଧ୍ୟ ଏଠି ମଧ୍ୟ ଅଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ବଡ଼ ମେଡିକାଲ ରୁ ଗ୍ୟାଙ୍ଗଷ୍ଟର ହାଇଦର ଫେରାର ପରେ ପୋଲିସର ପାଳିର ପଡ଼ିଆକୁ ନେଇ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି।
ବୈଠକ ଚାଲିଛି କିଭଳି ଭାବରେ କେତେ ଶୀଘ୍ର ତାଙ୍କୁ ଧରାଯିବ। ତ ଗୋଟେ କଥା ପ୍ରଶ୍ନ ଉଠୁଛି ଯେ କି ଯେଉଁ ସୁରକ୍ଷା ବଳୟ କଥା କୁହାଯାଉଛି, ମେଡ଼ିକାଲରେ ଯେହେତୁ ଯେଉଁ ରହିଥିଲେ ସେଠୁ କିଭଳି ଭାବରେ ସେ ଖସି ପଳାଇଲେ, ସୁରକ୍ଷା ବଳୟ କିଭଳି ଭାବରେ ଭେଦ କଲେ, ତାହା ମଧ୍ୟ ନିହାତି ଭାବରେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି।
ବିଶେଷ କରି କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରିଥିଲା ପୋଲିସ, ଯେଉଁଥିପାଇଁ ହାଇଦର ମେଡିକାଲରୁ ଫେରାର ହେଲା। ଗତକାଲି ଫେରାର ପରେ ପାଖାପାଖି 12 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, ତଥାପି ଏଯାବତ୍ ହାଇଦରକୁ ଧରିବାରେ ସକ୍ଷମ ହୋଇନି ଓଡ଼ିଶା ପୋଲିସ ଏବଂ ତାକୁ ନେଇ ଓଡ଼ିଶା ପୋଲିସର ପୋଲିସ ଡିଜି ତାଙ୍କ କ୍ୟାମ୍ପ ଅଫିସରେ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛି।
ଯେଉଁ ଖାଇବାକୁ ଦିଆଯାଇଥିଲା କଥା କହୁଛି, ସେ ନିହାତି ଭାବରେ କେଉଁଠି ନା କେଉଁଠି ଗତ 12 ଦିନ ଧରି ବା ଯେତେ ଦିନ ଧରି ସେଇଠି ରହିଛନ୍ତି, ଟ୍ରିଟମେଣ୍ଟ ପାଇଁ ଆସୁଛନ୍ତି, କେଉଁଠି ନା କେଉଁଠି ବାହାର ଖାଇବା ପାଇଁ ଯାଉଥିଲା। ତ ସେ ମୌକା ଦେଖି ବା ସେଇ
ଅନ୍ୟପକ୍ଷେ ସେ କ୍ୟାମ୍ପ ଅଫିସ ସମ୍ମୁଖରେ ଅଛୁ ଏବଂ ବୈଠକରେ ବିଶେଷ କରି ପୋଲିସ କମିଶନର
ତଥ୍ୟ ଆଧାରରେ ବା ସେଇ ସୁବିଧା ନେଇ ଏଭଳି
ନିହାତି
ସୌମେନ୍ଦ୍ର ପ୍ରିୟଦର୍ଶୀ
ଗୋଟେ ହାଇଦର ପ୍ଲାନ୍
ସୁରକ୍ଷାରେ
ତା ସହିତ
କରିଥିଲା, ଯାହାଫଳରେ
କୌଣସି ପ୍ରକାର ଢିଲା ଥିଲା କି, ସେ ନେଇ ମଧ୍ୟ ବର୍ତ୍ତମାନ କ୍ଷେତ୍ରରେ ପ୍ରଶ୍ନ ଉଠୁଛି ଅରୁଣ। ଆଉ ଏକ କଥା ହେଲା କି ବିରିୟାନୀରେ ନିଶା ଦେଇ ସୁରକ୍ଷାକର୍ମୀଙ୍କୁ ସେଠାରୁ ଇଏ ଫେରାର ହେବା, ୟା ପଛରେ କାହା ସହଯୋଗ ରହୁଛି? କାରଣ କୁହାଯାଉଥିଲା କି ତାଙ୍କ ପରିବାର ଲୋକ ମଧ୍ୟ ତାଙ୍କୁ ଭେଟିବାକୁ ଆସିଥିଲେ। ବଡ଼ କଥା ହେଉଛି ବର୍ତ୍ତମାନ କ୍ଷେତ୍ରରେ ହାଇଦର କୋଉଠି ଥାଇପାରେ, ରାଜ୍ୟରେ ଥିବ ନା ରାଜ୍ୟ ବାହାରକୁ ଚାଲି ଯାଇ ଥାଇପାରେ? ଯଦି ରାଜ୍ୟ ବାହାରକୁ ଯାଇଥିବ ତେବେ ଆଗକୁ ମଧ୍ୟ ଅନେକ ଅପରାଧ ମଧ୍ୟ ଘଟାଇବାର ମଧ୍ୟ ସନ୍ଦେଶ ଆଗକୁ ଆସିପାରେ।
ହାଇଦର ଯିବା ପରେ ପୁରା ସ୍ଥାନୀୟ ଅଞ୍ଚଳ ସିସିଟିଭିକୁ ତନାତନା କରି ଯାଞ୍ଚ କରିଛି ଓଡ଼ିଶା ପୋଲିସ ଏବଂ ହାଇଦରକୁ ଧରିବା ପାଇଁ ଗୋଟିଏ ପଟେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲା ବେଳେ ଅନ୍ୟପଟେ ସୁରକ୍ଷାକୁ ନେଇ ଯେଉଁ ପ୍ରଶ୍ନ ଉଠୁଛି ତାହା ମଧ୍ୟ କଡ଼ାକଡ଼ା ଏବଂ ବୈଠକରେ ବିଶେଷ କରି କିଭଳି ଯଥାଶୀଘ୍ର ଗ୍ୟାଙ୍ଗଷ୍ଟର ହାଇଦରକୁ ଗିରଫ କରିବ ତାକୁ ନେଇ ପ୍ଲାନିଂ ଚାଲିଛି।
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ସେ ସମ୍ବଲପୁର ଜେଲରେ ପାଖାପାଖି ଗୁଡ଼ାଏ ବର୍ଷ ଧରି ରହିଛି, ଯେତେବେଳେ ସେ ଅପରାଧ ଘଟାଇଥିଲା 16 ବର୍ଷ ଧରି ସେ ଜେଲରେ ରହିଛି। ଗତ ମାର୍ଚ୍ଚ 23 ତାରିଖରେ ଯାହାକି ତାର ମଲ୍ଟିପୁଲ୍ ଯେଉଁ ରହିଥିଲା ଇଞ୍ଜୁରି ରହିଲା ପରେ ବା ଟ୍ରିଟମେଣ୍ଟ ହେବା ପରେ ସେ ଏଠିକି ହିଁ ଆସିଥିଲା।
ତା ସହିତ ସବୁଠୁ ବଡ଼ କଥା ହେଉଛି, ହାଇଦର ଯିବା ପରେ ପୋଲିସର ପାଳିର ପଡ଼ିଆକୁ ନେଇ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି ଏବଂ ତାକୁ ଆଧାର କରି ଓଡ଼ିଶା ପୋଲିସ ମଧ୍ୟ ଯେଉଁ ବୈଠକ କରିଛି, ସେ ବୈଠକରେ ଆଲୋଚନା ବିଶେଷ କରି କିଭଳି ଖୁବ୍ ଶୀଘ୍ର ହାଇଦରକୁ ପୋଲିସ ଗିରଫ କରିବ, ତା ସହିତ ଯେଉଁ ସୁରକ୍ଷାକର୍ମୀ ତାକୁ କରିଥିଲେ, ସେ କିଭଳି ଜାଣିପାରିଲେ ନାହିଁ ବା ତାକୁ ଯଦି ନିଶା ତାକୁ ଖାଦ୍ୟରେ ମିଶା ଯାଇଥିଲା, ତେବେ ସେ କାହିଁକି ସେ ଖାଇବା ଖାଉଥିଲେ?
ତ ସେଇ ସମୟରେ ହିଁ ଯେତେବେଳେ ସେ ସମ୍ବଲପୁର ଜେଲରେ ରହିଥିଲା, କେଉଁଠି ନା କେଉଁଠି କିଛି ଲୋକ ମଧ୍ୟ ତାଙ୍କୁ ସେଠି ଭେଟିବା ପାଇଁ ଯାଇଥିଲେ। ସେଠି କେଉଁଠି ନା କେଉଁଠି ସେ ଗୋଟେ ପ୍ଲାନ୍ ବନାଇଛି, ଗୋଟେ ଷଡ଼ଯନ୍ତ୍ର ମଧ୍ୟ କରିଛି ଖସିଯିବା ପାଇଁ, ଯାହାଫଳରେ ଯେତେବେଳେ ସେଠାକୁ ଏଠିରେ 10-12 ଦିନ ଧରି ଚିକିତ୍ସା ହେବା ପରେ ଏଠି ସେ ଖସିଯାଇଛି। ତ କେଉଁଠି ନା କେଉଁଠି ଦେଖିବେ, ଯେଉଁ ସମ୍ବଲପୁରରେ ଗତକାଲି ମଧ୍ୟ ଆମେ ଜେଲ୍ ଡିଆଇଜିଙ୍କ ସହିତ କଥା ହେଉଥିଲୁ ଯେ କି ତାଙ୍କୁ ଦୁଇ ଜଣ କିଏ ଭେଟିବା ପାଇଁ ଯାଉଥିଲେ, ସେ ପ୍ରକୃତରେ ଦୁଇ ଜଣକ କିଏ ଭେଟିବା ପାଇଁ ଯାଉଥିଲେ, ତାଙ୍କର କ'ଣ ହାଇଦର ସହିତ ତାର ଲିଙ୍କ ରହିଛି, ତାଙ୍କ ପରିବାର ଲୋକ ଯାଇଥିଲେ ନା ତାଙ୍କର କିଛି ସହଯୋଗୀ ଯାଇଥିଲେ, ସେମାନଙ୍କୁ ମଧ୍ୟ ଆଇଡେଣ୍ଟିଫାଏ କରିବାର ମଧ୍ୟ ଆବଶ୍ୟକତା ରହିଛି।
ଏହା ସହିତ ଯେଉଁ ସିସିଟିଭି କ୍ୟାମେରାରୁ କଥା କୁହାଯାଉଛି, କିଛି ବ୍ୟକ୍ତି ଆସିଥିଲେ ଏକ କଳା କାରରେ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ହିଁ ଖାଇବା ନେଇ ଆସିଲେ, ତେବେ ସେମାନେ କିଏ? ସେମାନେ ହାଇଦର ଉପରେ କ'ଣ ତାଙ୍କ ସମ୍ପର୍କୀୟ ନା ସେମାନେ ମଧ୍ୟ ତାଙ୍କ ଗ୍ୟାଙ୍ଗଷ୍ଟର ଗ୍ୟାଙ୍ଗର ସଦସ୍ୟ?
ବର୍ତ୍ତମାନ ଯେଉଁ ଏଠି ଯେତେବେଳେ ଯେଉଁ କଥା ଆସୁଛି, କଟକ ଏସ୍ସିବି ମେଡ଼ିକାଲ କଥା ଆସୁଛି ଲଗାତାର, ତ କେଉଁଠି ନା କେଉଁଠି ଯଦି ଗତକାଲି ବିରିୟାନୀ ଯାଇଥିଲା, ତ ହୁଏତ ଆଗରୁ ମଧ୍ୟ ବିରିୟାନୀ ଯାଇଛି, ଖାଇବା ପାଇଁ ଯାଇଛନ୍ତି।
ତାକୁ ନେଇ ମଧ୍ୟ ଏବେ ପୋଲିସ ଛାନଭିନ କରୁଛି। ଏହା ସହିତ ଏସ୍ସିବି ମେଡିକାଲ ସିସିଟିଭି ଏବଂ ସ୍ଥାନୀୟ ଅଞ୍ଚଳର ସିସିଟିଭିକୁ ମଧ୍ୟ ଯାଞ୍ଚ କରାଯାଉଛି।
ଯେଉଁ ଗତକାଲି ଯେଉଁ ସହଯୋଗୀମାନେ ଥିଲେ ସେମାନେ କିଏ, ତାହା ମଧ୍ୟ ଚିହ୍ନଟ କରିବାର ମଧ୍ୟ ଆବଶ୍ୟକତା ରହିଛି।
ଏହା ସହିତ ଯେଉଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ସେ ଟିମ୍ ଏବେ ହାଇଦରକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି।
ଅନ୍ୟପଟେ ଆପଣ ଯେଉଁ କଥା କହୁଛନ୍ତି, ବର୍ତ୍ତମାନ ସିଏ କେଉଁଠି ଗୋଟେ ଆତ୍ମଗୋପନ କରୁଛି, କେଉଁଠାରେ ସେ ଅଣ୍ଡରଗ୍ରାଉଣ୍ଡ ରହୁଛି, ତାହା ମଧ୍ୟ ତାକୁ ବାହାର କରିବାର ଆବଶ୍ୟକତା ରହିଛି। କାହିଁକିନା ଯଦି ସେ ଥରେ ଯଦି ରାଜ୍ୟ ବାହାରକୁ ଖସିଯିବ, ତାକୁ ହୁଏତ ଧରିବା ବହୁତ କିଛି ମୁସ୍କିଲ ହେଇଯିବ। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ ଯାହା ଜଣାପଡ଼ୁଛି, ତ ହୁଏତ ସେ ରାଜ୍ୟ ବାହାରକୁ ଖସି ନ ଯାଇଥାଇପାରେ ମଧ୍ୟ, କାହିଁକିନା ପୋଲିସ ଗତକାଲିଠାରୁ ଦେଖିବେ ପୁରା ଘନ ଘନ ଧରି ଅପରେସନ୍ କରୁଛି, ନାକା ଲଗାଇଛି, ଚେକିଂ କରିଛି, ସବୁ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଯେଉଁ ରହିଛି ସେଠି ମଧ୍ୟ ଚେକିଂ ଚାଲିଛି, ଯାଞ୍ଚ ଚାଲିଛି। ହୁଏତ ଆମେ ବି ଆଶା କରିବା ହୁଏତ ହାଇଦର ଖୁବ୍ ଶୀଘ୍ର ଗିରଫ ହୋଇପାରେ, କିନ୍ତୁ ଯେତେବେଳେ ଯଦି ସେ ରାଜ୍ୟ ବାହାରକୁ ଖସି ପଳାଇବ, ହୁଏତ ପୋଲିସ ପାଇଁ ଧରିବା ଗୋଟେ ଅସମ୍ଭବ ହେବ। ଯେଉଁ ଅପରେସନ୍ ହାଇଦର କୁହାଯାଉଛି, ସେ କେଉଁଠି ନା କେଉଁଠି ଅସଫଳ ହେଇଯିବ।
ନିହାତି ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ କ୍ଷେତ୍ରରେ। ଯଦି ଆମେ ଦେଖିବା, ବଡ଼ ବଡ଼ କ୍ରାଇମ୍ରେ ଇନଭଲ୍ଭ ରହି ଆସିଛି ବା ସକ୍ରିୟ ରହି ଆସିଛି ଦୁର୍ଦାନ୍ତ ଅପରାଧୀ ହାଇଦର। ଏବଂ ବର୍ତ୍ତମାନ କ୍ଷେତ୍ରରେ ଯଦି ଆମେ ଅରୁଣ ଆଉ ଏକ ଦିଗକୁ ମଧ୍ୟ ଆମେ ଯଦି ଆଲୋଚନା କରିବା, ପୂର୍ବରୁ ଆମେ ଦେଖିଛେ ଫିଲ୍ମରେ କଥା କୁହନ୍ତୁ, ସିନେମାରେ ମଧ୍ୟ ଏମିତି କେସ୍ ଆମେ ଅନେକ ଥର ଦେଖିଛେ, କିନ୍ତୁ ଲାଇଭ୍ରେ ବା ଏମିତି ଗୋଟେ ପ୍ରକୃତ କେସ୍ ଯେତେବେଳେ ଆମେ ଦେଖୁଛେ, ଗୋଟେ ନା ଗୋଟେ ମୁଣ୍ଡ ବିନ୍ଧାର କାରଣ ବର୍ତ୍ତମାନ ପାଲଟିଛି ପୋଲିସ ପାଇଁ। ଯଦି ରାଜ୍ୟ ବାହାରକୁ ଯାଇଥାଏ ହାଇଦର, ସେଠାରେ ମଧ୍ୟ ରାଜ୍ୟ ବାହାରର ପୋଲିସ ସହିତ ମଧ୍ୟ ଯୋଗାଯୋଗ କରିପାରେ କି ଓଡ଼ିଶା ପୋଲିସ?
ପୂର୍ବରୁ ସେ ନିଶ୍ଚିତ ଭାବରେ ଯୋଜନା କରିଥିବ। ତେବେ ଯେଉଁ ଯୋଜନା କରାଯାଇଥିଲା, ସେ ଯୋଜନାରେ କେଉଁମାନଙ୍କର ସମ୍ପୃକ୍ତ ଥିଲା ଏବଂ ବିଶେଷ କରି ତିନୋଟି ବିଭାଗକୁ ନେଇ ପ୍ରସ୍ତୁତ କରିଛି।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ପୋଲିସ ସବୁକିଛି ଯେଉଁ କହିପାରିବା ଇଣ୍ଟେଲିଜେନ୍ସ ତାର ଗୁଇନ୍ଦା ବିଭାଗକୁ ସବୁଠି ତୈନାତ ଆଲର୍ଟ କରିଛି।
ସେ ବିଭାଗର ସମସ୍ତ କର୍ମଚାରୀଙ୍କୁ ବାରମ୍ବାର ଯାଞ୍ଚ କରାଯାଉଛି, କରାଯାଉଛି।
କାହିଁକିନା ଦେଖିବେ ଇଏ ଗୋଟେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, ବଡ଼ ଆହ୍ୱାନ।
ତାରି ମଧ୍ୟରେ ଯେଉଁ ସୁରକ୍ଷାକର୍ମୀ ତାଙ୍କ ଦୋକାନରେ ଥିଲେ, ସେ ଏବେ ଏବଂ ତାଙ୍କ ହୋସ୍ ଆସିଲା ପରେ ତାଙ୍କର ମଧ୍ୟ ପୋଲିସ ରିମାଣ୍ଡ ନେବାକୁ ପଡ଼ିବ।
ଯେହେତୁ ପୋଲିସର ଯେଉଁ ରହିପାରିବା ଯେଉଁ ମେଡ଼ିକାଲରେ ଥିଲା, ସେହି ସମୟରେ ସୁରକ୍ଷାକର୍ମୀ ଥିଲା, ସେଇଠୁ ଯେତେବେଳେ ସେ ଖସିକି ଯାଇଛି, କେଉଁଠି ନା କେଉଁଠି ଏ ପୋଲିସକୁ ସୁରକ୍ଷାର ଯେଉଁ ରହିଛି ଇଣ୍ଟେଲିଜେନ୍ସ ବା ତାଙ୍କୁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି।
କାହିଁକି କିଭଳି ପରିସ୍ଥିତିରେ ସେ ଫେରାର ହେଲେ, ତାକୁ ନେଇକି ମଧ୍ୟ ପୋଲିସ ତଦନ୍ତ କରିବ।
ତ ଏଥିପାଇଁ ବର୍ତ୍ତମାନ ରାଜ୍ୟ ବାହାରର ଯେଉଁ ଗୁଇନ୍ଦାର ଯେଉଁ ଅଧିକାରୀମାନେ ଯେଉଁ ରହିଛନ୍ତି, ରାଜ୍ୟ ବାହାରର ପୋଲିସ ରହିଛନ୍ତି, ସେମାନଙ୍କ ସହିତ ମଧ୍ୟ ଇଏ ଯୋଗାଯୋଗ କରୁଛନ୍ତି ବା ଯେଉଁ ଗୋଟେ ସୂଚନା ଆସୁଛି ସେମାନଙ୍କୁ ମଧ୍ୟ ସହିତ ଇଣ୍ଟେଲିଜେନ୍ସ ସେୟାର ମଧ୍ୟ କରୁଛନ୍ତି, ଏପରିକି ତାଙ୍କର ଫଟୋ ମଧ୍ୟ ସେୟାର କରାଯାଇଛି।
ତା ସହିତ ଜଣେ ଗ୍ୟାଙ୍ଗଷ୍ଟର ଲିଙ୍କରେ ମଧ୍ୟ ଯେତେବେଳେ ଓଡ଼ିଶା ପୋଲିସ ଯେଉଁ ଠୁଳ ଯେଉଁ ଆଇନ ରହିଛି, ଯେତେବେଳେ ତାକୁ କଳା ସୁରକ୍ଷା ବଳୟ ଭିତରେ ରହିଥିବା ଜାଗାକୁ ହଠାତ୍ ତାଙ୍କର ଚାରି ପାଖରୁ ଓଡ଼ିଶା।
କାହିଁକିନା ଦେଖିବେ ଯେତେବେଳେ ଯେଉଁ ରଶ୍ମିରଞ୍ଜନ ମର୍ଡ଼ର କେସ୍ ହେଇଥିଲା, ସେଠି ମଧ୍ୟ ସେ ରାଜ୍ୟ ବାହାରେ ମଧ୍ୟ ହାଇଦର ଲୁଚି ରହିଥିଲା। ତ ସେଠି ସବୁ ଦେଖିବେ ଯେମିତି କହିପାରିବା ଓଡ଼ିଶାର ଯେଉଁ ପଡ଼ୋଶୀ ରାଜ୍ୟମାନଙ୍କ ସହିତ ମଧ୍ୟ ପୋଲିସ ଯୋଗାଯୋଗରେ ଥିବା ଗୋଟେ ସୂଚନା ଆସୁଛି। ହୁଏତ ଆଉ କିଛି ସମୟ ପରେ ଏଠି ଯେଉଁ ଅଛନ୍ତି, ଯେମିତି କ୍ରାଇମବ୍ରାଞ୍ଚ ଏଡିଜି ଅଛନ୍ତି, ସେଣ୍ଟ୍ରାଲ ରେଞ୍ଜ ଡିଆଇଜି ମଧ୍ୟ ଅଛନ୍ତି, ଡିଜି ମଧ୍ୟ ହୁଏତ ସେମାନେ ବାହାରିବେ, ସେମାନଙ୍କୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା ଯେ ତାଙ୍କର କିଭଳି ଭାବରେ ସେ ରଣନୀତି ପ୍ରସ୍ତୁତ କରୁଛନ୍ତି, ଅନ୍ୟ ରାଜ୍ୟଙ୍କର ପୋଲିସ ସହିତ ସେମାନେ ଯୋଗାଯୋଗରେ ଅଛନ୍ତି ନା ନାହିଁ, ବୈଠକରେ ସେ କ'ଣ ସବୁ ଆଲୋଚନା କଲେ, କିଭଳି ଭାବରେ ରଣନୀତି ପ୍ରସ୍ତୁତ କରୁଛନ୍ତି, ଆଉ କେତେ ଶୀଘ୍ର ତାକୁ ଗିରଫ କରାଯାଇପାରିବ, ସେ କେଉଁଠି ଅଛି, କିଭଳି ଭାବରେ ସେ ଅଣ୍ଡରଗ୍ରାଉଣ୍ଡ ହୋଇଛି, କାହା ପାଖରେ ଅଛନ୍ତି। ଏପରିକି ଦେଖିବେ ଗତକାଲି ମଧ୍ୟ ତାଙ୍କର କିଛି ସହଯୋଗୀ ବା କିଛି ଆଡ୍ଡାରେ ମଧ୍ୟ ପୋଲିସ ରେଡ୍ ମାରିଛି, ଚଢ଼ାଉ କରିଛି।